ବାଲେଶ୍ୱର ଜିଲ୍ଲା ଖଇରା ଥାନାରେ ପାଳିତ ହୋଇଛି 80ତମ ସ୍ୱାଧୀନତା ଦିବସ। ସ୍ଥାନୀୟ ଆଇଆଇସି ଶ୍ରୀଯୁକ୍ତ ଜନ ପଟ୍ଟନାୟକଙ୍କ ଦ୍ୱାରା ପତାକା ଉତ୍ତୋଳନ ହୋଇଛି। ଥାନାରେ ଏସ୍ଆଇ ଶ୍ରୀମତୀ ଅନିତା ମଙ୍ଗରାଜ, ଏସ୍ଆଇ ଶ୍ରୀ ଖୁଣ୍ଟିଆ, ଶ୍ରୀ ପିଠା, ଶ୍ରୀ ପାତ୍ର, ଶ୍ରୀ ବାଗୁଡ଼ାଇ, ହାବିଲଦାର ଓ କନଷ୍ଟେବଳ ଓ ହୋମଗାର୍ଡ ଓ ଗ୍ରାମରକ୍ଷୀ ଏବଂ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଗଣ ଉପସ୍ଥିତିରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ଶ୍ରୀଯୁକ୍ତ ଜନ ପଟ୍ଟନାୟକ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଉଦ୍ବୋଧନ ଦେଇଥିଲେ। ପୋଲିସ ପରିବାର ଅଧିକ ପୋଲିସ ସେବା ସାଧାରଣ ଲୋକଙ୍କୁ ଯୋଗାଇ ଦେବାର ସଂକଳ୍ପ ଓ ଅଞ୍ଚଳରେ ଶାନ୍ତି ଓ ଶୃଙ୍ଖଳା ରଖିବାକୁ ପୋଲିସ ପରିବାର ସଂକଳ୍ପ ନିଅନ୍ତୁ। ଆଜିର ଏହି ପବିତ୍ର ଗଣପର୍ବ ଜାତୀୟ ପତାକା ତଳେ ଭାଇଚାରା ରଖିବା, ଲୋକଙ୍କୁ ନ୍ୟାୟ ଦେବା ଓ ପୋଲିସ ନିରପେକ୍ଷତା ରହିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ରଘୁନାଥ ନାୟକଙ୍କ ରିପୋର୍ଟ, A1 Odisha.